ପରିଚୟ ଦେବେ।
ସତ୍ୟକାମ ମହାନ୍ତି।
ଆଜି ଆପଣଙ୍କର ବାଲିଆପାଳ ସ୍ୱାଭିମାନୀ ସମାବେଶ, କାରଣ କ'ଣ ଏବଂ କାହିଁକି ସମାବେଶର ଆବଶ୍ୟକତା ପଡ଼ିଲା?
ଏଇ ଯେଉଁ ସ୍ୱାଭିମାନୀ ସମାବେଶ, ଆମେ ବାଲିଆପାଳର ସମସ୍ତ ବର୍ଗର ପ୍ରତିନିଧିତ୍ୱ କରିବାକୁ ଚାହିଁଛୁ, ଡାକିଛୁ ସମସ୍ତଙ୍କୁ, ସମସ୍ତଙ୍କର ମତ ନେବୁ ଯେ ବାଲିଆପାଳର ବିକାଶ ପାଇଁ କ'ଣ ହେଇପାରିବ, ସମ୍ଭାବନା କ'ଣ ଅଛି, ସ୍ୱପ୍ନ କ'ଣ ଅଛି ଆଉ କେମିତି ହେଇପାରିବ। ସମସ୍ତଙ୍କ ପରାମର୍ଶ ନେବା, କିଛି ଯୁବକ ଭାଇମାନଙ୍କର, କିଛି ବରିଷ୍ଠ ନାଗରିକମାନଙ୍କ ସମସ୍ତଙ୍କ ନେବା ପାଇଁ ବାଲିଆପାଳକୁ ଭଲ ପାଉଥିବା ସମସ୍ତ ଲୋକଙ୍କୁ ନେଇକି ଏଇଭଳି ଆୟୋଜନ କରିଥିଲୁ ସ୍ୱାଭିମାନୀ ସମାବେଶ।
ତେବେ ଆପଣ ବାଲିଆପାଳ କ'ଣ କମି ରହିଛି ଆପଣ ଭାବୁଛନ୍ତି, କ'ଣ ହେବା ଆବଶ୍ୟକ ଅଛି?
ବାଲିଆପାଳର ଆବଶ୍ୟକତା କ'ଣ ଅଛି କହିଲେ ହେବ। ବାଲିଆପାଳରେ ଯାହା ହେଇଛି ଗତ 23 ବର୍ଷ ଧରିକି ପୁରା ଠପ୍ ହେଇଛି, କିଛି ହେଇନି। ବାଲିଆପାଳ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ଇଡ଼କୋ ହସ୍ପିଟାଲ ରୁଗ୍ଣ ଅବସ୍ଥାରେ, ଡାକ୍ତର ନାହାନ୍ତି ସେଠି, ତାକୁ 5T ଯୋଜନା ସାମିଲ କଲେନି, ଅବହେଳା କରାଗଲା। ଆମ ଯେଉଁ ବିଶ୍ୱସ୍ତରୀୟ ଡଗରା ବେଳାଭୂମି, ସେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ। ଆମର ଯେଉଁ ସ୍ପିନିଂ ମିଲ୍ ଦୀର୍ଘ ଦିନ ଧରିକି ବନ୍ଦ ହେଇକି ଚାଲିପାରୁନି। ମାନେ ଯେକୌଣସି ଜିନିଷ କୁହନ୍ତୁ, ଆପଣଙ୍କର ଏଇଠି ଯେଉଁ ଶିଶୁ ଉଦ୍ୟାନ ପାର୍କ, ସେ ବହୁତ ବହୁତ କଷ୍ଟ କଲା ପରେ, ଅନଶନ କଲା ପରେ ତା କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ପାଇଛୁ। ଏଠି ଗୋଟେ ଶୀତଳ ଭଣ୍ଡାର ନାହିଁ। କ'ଣ ଅଛି କହିଲେ କ'ଣ କିଛି ନାହିଁ ବାଲିଆପାଳ। ଏଠି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି, ପ୍ରଶାସନିକ ଅବହେଳା ହେଉଛି, ଏଇଟା ସମସ୍ତେ ବି ମାନିବେ। ତେଣୁ ଆମ ସ୍ୱରଟା ସରକାରଙ୍କ ପାଖରେ କେମିତି ବାଜିବ, ସେ ପାଇଁ ଆମେ ଗୋଟେ ସମାବେଶର ଆୟୋଜନ କରୁଛୁ।
ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ଆପଣ କ'ଣ ପ୍ରାର୍ଥିତ୍ୱ ହେବେ କି ପ୍ରାର୍ଥୀ ହେବେ କି କୌଣସି ରାଜନୀତି ଦଳରୁ କିମ୍ବା ସ୍ୱାଧୀନ ଭାବରେ, କ'ଣ ତାହା ଚିନ୍ତାଧାରା ଅଛି ଆପଣଙ୍କର?
ସ୍ୱାଧୀନ ରାଜନୀତି ଦଳ ସେଟା ତ ପଛ କଥା, ଆଗେ ପ୍ରାର୍ଥୀ ହେବା ନ ହେବା ଉପରେ ବାଲିଆପାଳର ବିକାଶ ପାଇଁ, ବାଲିଆପାଳ ସ୍ୱାଭିମାନ ପାଇଁ ଯଦି ଲଢ଼ିବାକୁ ପଡ଼େ ଲଢ଼ିବି, ଯଦି ଲଢ଼ିବାକୁ ଦରକାର ପଡ଼ିବ ତାହେଲେ ନିଶ୍ଚୟ ଲଢ଼ିବି।
କ'ଣ କହିବେ ଆପଣ ବାଲିଆପାଳବାସୀଙ୍କୁ, କ'ଣ କହିବେ ଆପଣ ଗଣମାଧ୍ୟମ ମାଧ୍ୟମରେ?
ବାଲିଆପାଳବାସୀଙ୍କୁ କ'ଣ କହିବି, ଏଇଟା ମୋର ଉଠିବାର ସମୟ। ସବୁ ଜିନିଷକୁ ଭୁଲିକି, ଦଳ ଭୁଲିକି, ବ୍ୟକ୍ତିକୁ ଦେଖନ୍ତୁ, ଦକ୍ଷତାକୁ ଦେଖନ୍ତୁ। ବାଲିଆପାଳର ବିକାଶ ପାଇଁ ଯିଏ ବି ଆପଣଙ୍କ ବିଶ୍ୱାସ ଅଛି କାମ କରିପାରିବ, ସେ ଲୋକ ପଛରେ ଆପଣଙ୍କ ସମର୍ଥନ ରହୁ, ତାକୁ ଆଶୀର୍ବାଦ ଦିଅନ୍ତୁ।